ପାଣିକୁ ବି ଛାଡିଲାନି ବିଜେଡି। ବସୁଧା ଓ ଜଳ ଜୀବନ ମିଶନରେ ହଜାର ହଜାର କୋଟିର ଘୋଟାଲା। କାମ ନକରି ହଜାର ହଜାର କୋଟି ଟଙ୍କା ଲୁଟି ନେଲେ ଅଣଓଡ଼ିଆ କମ୍ପାନୀ। ରାଜ୍ୟରେ ପାନୀୟ ଜଳ ସଙ୍କଟ ପଛରେ ଅଣଓଡ଼ିଆ ଠିକାଦାର। 17ଟି ଅଣଓଡ଼ିଆ କମ୍ପାନୀକୁ ଦିଆଯାଇଛି 35,000 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପ। ପାଣ୍ଡିଆନଙ୍କ ଅନୁଗୃହୀତ କମ୍ପାନୀକୁ ଅହେତୁକ ଅନୁକମ୍ପା। ସାମ୍ନାକୁ ଆସିଲା ବିଜେଡି ସରକାରରେ ଆଉ ଏକ ସାଂଘାତିକ କେଳେଙ୍କାରୀ। 24 ବର୍ଷର ବିଜେଡି ସରକାର କ୍ଷମତାରୁ ହଟିଛି, ହେଲେ ଧୀରେ ଧୀରେ ଖୋଲୁଛି କୋଟି କୋଟି ଟଙ୍କାର ଦୁର୍ନୀତି ପେଡ଼ି। ବିଜେଡି ସରକାରର ଅଣଓଡ଼ିଆ ଠିକାଦାର ପ୍ରୀତି ଯୋଗୁଁ ସାମାନ୍ୟ ପିଇବା ପାଣି ପାଇଁ କେମିତି ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି, ଏ ଦସ୍ତାବିଜ ହେଉଛି ତାର ପ୍ରମାଣ। ସୂଚନା ଅଧିକାର ଆଇନରେ ମିଳିଥିବା ଏ ତଥ୍ୟ ପ୍ରମାଣ କରୁଛି ପାନୀୟ ଜଳ ଯୋଗାଣ ନାଁରେ କେମିତି ରାଜ୍ୟବାସୀଙ୍କୁ ଠକୁଥିଲା ବିଜେଡି ସରକାର। ଅଣଓଡ଼ିଆ ଠିକା କମ୍ପାନୀକୁ ହଜାର ହଜାର କୋଟି ଟଙ୍କାର କାମ ଦେବା ନାଁରେ ବିଜେଡି ସରକାରରେ କେମିତି ହଜାର ହଜାର କୋଟିର ଘୋଟାଲା ହୋଇଛି, ଏ ଦସ୍ତାବିଜ ହେଉଛି ତାର ପ୍ରମାଣ। କହିବାକୁ ଗଲେ ପାଣିକୁ ବି ଛାଡ଼ିନି ବିଜେଡି। 2019ରୁ 2024, ଏହି 5 ବର୍ଷରେ ରାଜ୍ୟ ବାହାରେ ଏହି 17ଟି କମ୍ପାନୀକୁ ଦିଆଯାଇଥିଲା 207ଟି ମେଗା ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପଗୁଡ଼ିକ ପାଇଁ ବିଜେଡି ସରକାର ଦେଇଥିଲେ ମୋଟ 35,193 କୋଟି ଟଙ୍କା। କିନ୍ତୁ 5 ବର୍ଷ ଭିତରେ ମାତ୍ର 16ଟି ପ୍ରକଳ୍ପ ହିଁ ସମ୍ପୂର୍ଣ୍ଣ ହୋଇଛି। ବାକି 191ଟି ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି।
ବାସ୍ତବରେ ନବୀନ ପଟ୍ଟନାୟକ ସରକାର କେମିତି ଓଡ଼ିଆ ଠିକାଦାରଙ୍କୁ ତଳିତଳନ୍ତା କରାଯିବ ଓ ଅଣଓଡ଼ିଆ ଠିକାଦାରମାନଙ୍କୁ ଆଣିକିରି ଓଡ଼ିଶାରେ ତାଙ୍କୁ ସମସ୍ତ ପ୍ରକଳ୍ପ ଟେକି ଦିଆଯିବ, ତାର ବିଧିବଦ୍ଧ ଷଡ଼ଯନ୍ତ୍ର ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଦୁଇ ଜଣ ମିଶି କରିଥିଲେ। ହାରାହାରି 200 ଖଣ୍ଡ ଅଣଓଡ଼ିଆ ଠିକାଦାରମାନଙ୍କୁ ମୋର୍ ଦାନ୍ 1 ଲାଖ କ୍ରୋରର ପ୍ରୋଜେକ୍ଟ ତାଙ୍କୁ ଦିଆଯାଇଥିଲା। ଏବେ ଯେଉଁ ସୂଚନା ଅଧିକାର ଆଇନରେ ବେସିକାଲି ଯେଉଁ ପାନୀୟ ଜଳ ପ୍ରକଳ୍ପର ତଥ୍ୟ ଆମ ପାଖକୁ ଆସିଛି, ଏଇ ଯେଉଁ ଓମ୍ବାସୀ ପଇସା ଏବଂ ଡିଏମ୍ଏଫ୍ ପଇସାକୁ ଡାଇଭର୍ଟ କରିକିରି ଏମାନେ ଏ ପାନୀୟ ଜଳ ପ୍ରକଳ୍ପ ବଡ଼ ବଡ଼ ମେଗା ପ୍ରୋଜେକ୍ଟ କଲେ, ଯେଉଁଟାକି ଓଡ଼ିଆ ଠିକାଦାରମାନେ କମ୍ପ୍ଲିଟ୍ କରିପାରିବେନି। ଏଭଳି ବ୍ୟବସ୍ଥା କରାଗଲା ଟେଣ୍ଡରରେ, ଯେମିତି କେବଳ ବାହାର ଠିକାଦାରମାନେ ହିଁ ସେ କାମ ପାଇବେ।
ପୂର୍ବତନ ବିଜେଡି ନେତା ପାଣ୍ଡିଆନଙ୍କ ଅନୁଗୃହୀତ ଅଣଓଡ଼ିଆ କମ୍ପାନୀଗୁଡ଼ିକୁ ବିଜେଡି ସରକାରରେ ଦେଖାଯାଇଥିଲା ଅହେତୁକ ଅନୁକମ୍ପା। ବସୁଧା ଯୋଜନା, ଜଳଜୀବନ ମିଶନରେ 2019ରୁ 2024, 5 ବର୍ଷରେ ଦିଆଯାଇଛି ପ୍ରାୟ 25,000 କୋଟି ଟଙ୍କା। ଏହାବାଦ ଅମ୍ବାଡିସି ଏବଂ ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ଅଣଓଡ଼ିଆ ଠିକା କମ୍ପାନୀ ମନଇଚ୍ଛା ହଜାର ହଜାର କୋଟି ଟଙ୍କା ଦିଆଗଲା। କିନ୍ତୁ ପାନୀୟ ଜଳ ପ୍ରକଳ୍ପ କେତେ କାର୍ଯ୍ୟକ୍ଷମ ହେଲା, ତାର କୌଣସି ତଦାରଖ କଲା ନାହିଁ ବିଜେଡି ସରକାର। ଫଳରେ ଅସମ୍ପୂର୍ଣ୍ଣ ଥିବା 191ଟି ପ୍ରକଳ୍ପ ମଧ୍ୟରୁ ଅଧିକାଂଶ ଠିକ୍ ଠିକଣା ନାହିଁ। କେଉଁଠି ପାଣି ଟାଙ୍କି ନିର୍ମାଣ ହୋଇଛି ତ ଆଉ କେଉଁଠି ପାଇପ୍ ବିଛାରେ ଅଟକିଛି କାମ। ପୁଣି ଅଧିକାଂଶ ସ୍ଥାନରେ କାମ ଛାଡ଼ି ଠିକା ସଂସ୍ଥା ଫେରାର ହୋଇଛି। ଆଉ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଲୋକ।
ବର୍ତ୍ତମାନ ପରିସ୍ଥିତି ପାନୀୟ ଜଳ ପ୍ରକଳ୍ପରେ ପରିସ୍ଥିତି ଏତେ ଭୟଙ୍କର ଯେ ତାକୁ ବୋଧେ ଆଉ 25,000 କି 30,000 କୋଟି ହେଲେ ଯାଇକି ସେସବୁ କମ୍ପ୍ଲିଟ୍ ହେବ। ଯେଉଁଟାକି ଯଦି ମୂଳରୁ ଓଡ଼ିଶାର ଠିକାଦାରମାନଙ୍କୁ ଦିଆଯାଇଥାନ୍ତା, ମାତ୍ର 10-15 ହଜାର, 20,000 କୋଟି ଟଙ୍କାରେ କାମ ସରିଥାନ୍ତା। କିନ୍ତୁ ଆଜି ସେଥିପାଇଁ 60ରୁ 70 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ସମସ୍ତ ପ୍ରତି ଜିନିଷ ଟିକେ ତାକୁ ହିସାବ କରିକିରି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଦୁଇ ଜଣଙ୍କ ଠାରୁ ଆଦାୟ କରିବା ଉଚିତ।
ଯଦି 2019-20ରୁ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ଦିଆହେଲା, 5 ବର୍ଷ ହେଲାଣି ସେ ପ୍ରୋଜେକ୍ଟ ଗୋଟେ ସରିଲା ନାହିଁ। ବହୁ ଜାଗାରେ ପ୍ରୋଜେକ୍ଟ ଅଧା ପଡ଼ିଛି, କିନ୍ତୁ ଫୁଲ୍ ଟଙ୍କା ଦିଆ ହେଇଗଲାଣି। ଧର୍ମଶାଳାରେ ଯେମିତିଆ କରାହେଇଛି, ସୁକିନ୍ଦାରେ କରାହେଇଛି, ଏସବୁ କଥା ତଥ୍ୟ ଆସିଛି। ବର୍ତ୍ତମାନ ଯେଉଁ ତଥ୍ୟ ଆସିଲା ଯେ ଅଲରେଡ଼ି ଏଇ ଯେଉଁ ସବୁ ବଡ଼ ବଡ଼ ପ୍ରୋଜେକ୍ଟ କରାଯାଇଥିଲା କେବଳ ସେଇମାନଙ୍କୁ ଦେବା ପାଇଁ, ସେମାନେ କେମିତି ଲୁଟ୍ କରିବେ ସେଥିପାଇଁ ପ୍ରୋଜେକ୍ଟ ବି ବଢ଼ାଯାଇଥିଲା ଏବଂ ସେ ଲୁଟ୍ର ଗୋଟେ ସିଂହଭାଗ ଭିକେ ପାଣ୍ଡିଆନଙ୍କ ପାଖକୁ ଆସିଛି। ଏଇଟା ତଦନ୍ତ ହେଲେ ଜଣାପଡ଼ିବ ଏମାନେ କାହିଁ ଦେଇଥିଲେ, ଏତେ ବଡ଼ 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 ପ୍ରୋଜେକ୍ଟ କାହିଁକି କଲେ। ଆମର ଓଡ଼ିଶାର ଇଞ୍ଜିନିୟର ମାନେ ଥିଲେ ଏମାନେ ସବୁ, ଏଇଟା ଗୋଟେ ପ୍ରୋଜେକ୍ଟ କାହିଁକି କଲେ, ଏତେ ପ୍ରୋଜେକ୍ଟ ଆବଶ୍ୟକତା କ'ଣ ଥିଲା?
ବିଜେଡି ଶାସନରେ ପାନୀୟ ଜଳ ପ୍ରକଳ୍ପରେ ହୋଇଛି ହଜାର ହଜାର କୋଟିର ଘୋଟାଲା। ଟଙ୍କା ନେଇ ଅଣଓଡ଼ିଆ ଠିକାଦାର ମାଲେମାଲ ହୋଇଥିବା ବେଳେ ବିଜେଡି ଶାସନ ବେଳେ କମିଶନ ନେଇ ଅଫିସର ବି ହୋଇଛନ୍ତି ପୁଞ୍ଜିପତି। ବିଜେପି ସରକାର ଏସବୁର ବିଧିବଦ୍ଧ ତଦନ୍ତ କଲେ ସାମ୍ନାକୁ ଆସିବ ସାଂଘାତିକ କେଳେଙ୍କାରୀ। ଜଣାପଡ଼ିବ କେତେ ହୋଇଛି କାମ, କେତେ ହୋଇଛି ହରିଲୁଟ୍। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।